ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ତରକାରୀ ଗୋଟେ ରେସିପି ନେଇକି ଆସିଛି। ୟା ଆଗରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରକାର ପଣସ ତରକାରୀ ରେସିପି ପକାଇ ସାରିଛି, ତ ଆପଣମାନେ ଯଦି ଦେଖିନାହାନ୍ତି, ପିଙ୍କି ରୋଷେଇ ସର୍ଚ୍ଚ କରିକି ଦେଖିନିଅନ୍ତୁ। ତ ଆଜି ଆଉ ଗୋଟେ ପ୍ରକାର ନୂଆ ଷ୍ଟାଇଲ୍ ଆଣିଛି, ନିହାତି ଭାବେ ରେସିପିଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇ ଦୁଇଟା ହେଉଛି ଗଛ ପଣସ, ଆମ ଗଛ ପଣସ। ତ ତାକୁ କାଟିକି ଆଣିଛେ। ତ ଏଠି ପଣସ କଟାଯାଉଛି, ସେପଟେ ମସଲା କଟାଯାଉଛି। ତ ପଣସ କାଟିବା ପାଇଁ ହାତରେ ତେଲ ମାରିବେ, ନହେଲେ ଅଠା ଅଠା ଲାଗିଯିବ। ତ ଆମ ପଣସରେ ଏତେ ଅଠା ନାହିଁ, ତ ଆରାମସେ କାଟିପାରିବେ। ତ ପିଆଜ ଦେଖନ୍ତୁ କଟା ହେଇଛି। ଏଥିରେ ଅଦା, ରସୁଣ, ଗୁଜୁରାତି, ଡାଲଚିନି, ଲବଙ୍ଗ ପଡ଼ିକି ସବୁ ଗ୍ରାଇଣ୍ଡିଙ୍ଗ ହେବ, ଦେଖିନିଅନ୍ତୁ ଭଲସେ। ତ ଏଠି ତେଜପତ୍ର, ଡାଲଚିନି ଆଉ ପିଆଜ ନିଆହେଇଛି। ପିଆଜ ବଡ଼ ବଡ଼ ପିଆଜ 3 4ଟି ନିଆଯାଇଛି। ତେଲ ଏବେ ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ଦେବେ। କଢ଼େଇ ବି ଭଲସେ ଗରମ କରିନେବେ, କାରଣ ଆମକୁ ପଣସ ଯେଉଁ କଟା ହେଇଥିଲା, ପଣସ ଆଳୁକୁ ସନ୍ତୁଳିବାକୁ ପଡ଼ିବ। ତ ସେଥିପାଇଁ ତେଲ ଭଲସେ ଗରମ ହେଲା ପରେ ଏଥିରେ ଆମେ ଟିକେ ହଳଦୀ ଦେବା, ଯାହାଦ୍ୱାରା କି ପଣସର କଲର୍ ବହୁତ ସୁନ୍ଦର ଆସିବ। ତ ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ପଣସ ଆଳୁକୁ ଯେଉଁ କାଟିକି ରଖିଥିଲେ, ତ ଆପଣ ଖାଲି ପଣସ ନେଇପାରିବେ, ଆମେ ଏଥିରେ 2ଟି ଆଳୁ ଦେଇଛୁ। ପଣସକୁ ଟିକେ ବଡ଼ ବଡ଼ ପିସ୍ କରି କାଟିବେ, କାରଣ ଏଇଟା ଆମର ଶୁଖିଲା ଶୁଖିଲା ତରକାରୀ ହେବ। ତ ଏବେ ଆକୁ ଭଲସେ ମିକ୍ସ କରିନିଅନ୍ତୁ, ଆଉ ଟିକେ ହଳଦୀ ଲୁଣ ଦେଇକି ଆକୁ ଭଲସେ ସନ୍ତୁଳି ଦିଅନ୍ତୁ। ପଣସର ମୁଁ ଗୋଟେ ରେସିପି ପକାଇ ସାରିଛି, ଯାହାକି ସେଇଟା ଟିକେ ଘାଣ୍ଟ ଟାଇପ୍ର ଥିଲା, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ଥିଲା। କିନ୍ତୁ ଏଇଟା ପୁରା ଚିକେନ୍ ଭଳି ହେବ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତି ହେବ। ନିହାତି ଭାବେ ରେସିପିଟିକୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଏ ରେସିପିଟି କିଏ ବନାଉଛନ୍ତି ଆପଣମାନେ ଦେଖିବା ସାରିଥିବେ। ତ ସେ ଜଣେ କୁକ୍, ତ ବହୁତ ସୁନ୍ଦର ଭାବେ ରେସିପିଟିକୁ ପ୍ରସ୍ତୁତି କରିବେ। ତ ଏବେ ଏଇଟାକୁ ଭଲସେ ସନ୍ତୁଳି ଦେଲେଣି। ଏପଟେ ପାଣି ବସା ହେଇଛି, ପାଣି ଗରମ ହେଇଗଲାଣି ଆଉ ପଣସ ଆଳୁ ସନ୍ତୁଳା ସରିଛି। ଏବେ ଏଥିରେ ପକାଇଦେବା ଆଉ ଏଇଟା ସିଟି ମାରିଦେବା। ତ ଏପଟେ ଆମର ଗୋଟିଏ ମାତ୍ର ସିଟି ମାରିବେ, କାରଣ ପଣସ ବେଶୀ ସିଝିଗଲେ ଭଲ ହେବନି, ତ ଖଣ୍ଡ ଖଣ୍ଡ ରହିବା ଦରକାର। ତ ତେଲ ଦେଇଛି, ସେଥିରେ ଜିରା ଆଉ ତେଜପତ୍ର, ଡାଲଚିନି ପଡ଼ିଲା। ଏବେ ଏଥିରେ ପିଆଜ ପକାଇ ନେବା। ଜିରା ଗୋଟେ ଚାମଚ ଦିଆଯାଇଛି। ଏଇଟା ଆପଣ ବେଶୀ ତେଲ ଦେଇକି ବନେଇ ପାରିବେ, କିନ୍ତୁ ଏଠି ଆମେ ଅଳ୍ପ ତେଲ ଦେଉଛୁ। ଏବେ ଏଥିରେ ଲୁଣ ଦେଇଦେଲେ, କାରଣ ଆମ ଘରେ ବେଶୀ ମସଲା ପସନ୍ଦ ନୁହେଁ, ତ ସେଥିପାଇଁ। ତ ପିଆଜ ହେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ପିଆଜରେ। ତ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ଅଦା, ରସୁଣ, ଗୁଜୁରାତି, ଡାଲଚିନି, ଲବଙ୍ଗ, ତାକୁ ପକାଇ ନେବା। ତ ଭଲସେ ମସଲାକୁ କଷି ନେବା ଏବେ। ତ ମସଲାକୁ ଭଲସେ ଫ୍ରାଏ କରିନେବେ। ଏବେ ଏଥିରେ ଆମେ ଟମାଟୋ ଦେଇଛେ, ଗୋଟେ ଟମାଟୋ ଦେବେ। ଆମେ ଛୋଟ ଛୋଟ ଟମାଟୋ ନେଇଛେ, ତ ସେଥିପାଇଁ। ତ ଆମେ ଯେଉଁ ପଣସ ଆଳୁ ସିଝେଇଥିଲେ, ସେଥିରୁ ପାଣି ବାହାର କରିନେବେ। ଆଉ ସେ ମସଲାରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ତାକୁ ଭଲସେ ମିକ୍ସ କରିନେବେ। ତ ଏଇଟା ଆମର ମସଲା ପାଣି ଦିଆହେଲା, ଯେଉଁଟାକି ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ପାଣିଟା ଦେଲେ ଆଉ ୟାକୁ ଭଲସେ କଷି ନେବେ। ଏବେ ଏଥିରେ ଆମେ କସ୍ତୁରୀ ମେଥି ଦେଲେ। ଏବେ ୟାକୁ ଭଲସେ ମସଲାକୁ କଷି ନେବା। ତ ମସଲା କେତେ ସୁନ୍ଦର ଭାବେ ଆସିଯାଇଛି ଆପଣ ଦେଖିପାରୁଥିବେ। ତ ଏଥିରେ ଅଳ୍ପ ଟିକେ ଚିନି ଦେବେ, ଅପସନାଲ୍। ତ ଏବେ ଆମେ ସିଝେଇକି ରଖିଥିବା ପଣସ ଆଳୁକୁ ପକାଇବେ, କାରଣ ପଣସ ବେଶୀ ସିଝିବା ଦରକାର ନାହିଁ, କାରଣ ଏଇଟା ଶୁଖିଲା ଶୁଖିଲା ହେବ ନା, ତ ସେଥିପାଇଁ ବେଶୀ ସିଝେଇବେନି। ତ ଏବେ ପଣସ ଆଳୁକୁ ମିକ୍ସ କରିନେବେ ଆଉ ତା ଦେହରେ ଥିବା ପାଣିକୁ ଆଗେ ପ୍ରଥମେ ବାହାର କରିନେବେ। ତ ଏବେ ୟାକୁ ମିକ୍ସ କରିନିଅନ୍ତୁ ଭଲସେ।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଣସ ଆଳୁ ତରକାରୀ। ଏବେ ଏଥିରେ ବାସ୍ ଧଣିଆ ପତ୍ର ଥିଲେ ପକାଇ ନେବେ, କାରଣ ଏବେ ଧଣିଆ ପତ୍ର ମିଳୁନାହିଁ, ତ ସେଥିପାଇଁ ଆମେ ପକାଇ ନାହୁଁ। ଆପଣ ପାଖରେ ଥିଲେ ପକାଇ ନେବେ, ଯାହାଦ୍ୱାରା କି ଆର ଟେଷ୍ଟ ବାସ୍ନା ବହୁତ ସୁନ୍ଦର ଆସିବ। ନିହାତି ଭାବେ ଏଇଭଳି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ରେସିପିଟିକୁ। ତ ରେସିପିଟିକୁ ଆପଣ ସବୁଥିରେ ଖାଇପାରିବେ। ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଜିର ଏ ପଣସ ରେସିପି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଥିବା ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ।